ଦେଖିପାରୁଥିବ, ତୁମର ଦୁଇଟି ପେପର ଅଛି କାଲି ଏକ୍ଜାମ୍। କାଲି ହେଉଛି 29 ତାରିଖ। ଗୋଟେ ହେଉଛି ତୁମର ଓଡ଼ିଆ ଅଛି, ଗୋଟେ ହେଉଛି ତୁମର ଜେନେରାଲ ସାଇନ୍ସ ଅଛି। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ହ୍ୱାଟ୍ସଆପ୍ରେ ମଧ୍ୟ କମେଣ୍ଟରେ ମଧ୍ୟ ମେସେଜ୍ ଥିଲା, ସାର୍, ଏଇ ଦୁଇଟି ସବଜେକ୍ଟର PY question ଗୁଡ଼ିକ କେମିତି କେଉଁ ପ୍ୟାଟର୍ନରେ ଆସେ, ସେ ଉପରେ ଟିକେ ଡିସ୍କସନ୍ କରିବ, ତା ଷ୍ଟ୍ରାଟେଜି ଉପରେ କହିବ, କେମିତି ଆମେ ଏମ୍ଆଇଏଲ୍କୁ ଟ୍ୟାକେଲ୍ କରିବୁ, କେମିତି ଜେନେରାଲ ସାଇନ୍ସକୁ କେମିତି ଆମେ ପରୀକ୍ଷାରେ ବେଷ୍ଟ କରିକି ଆସିବୁ, ଆଉ କେତୋଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପଡ଼େ, କେତୋଟି 2 ମାର୍କିଆ କ୍ୱେଶ୍ଚନ୍ ପଡ଼େ, କେତୋଟି MCQ question ପଡ଼େ, ତାର ଉପରେ ଫୁଲ୍ ଗୋଟେ ଭିଡ଼ିଓ ନେଇକି ଆସ। ମାତ୍ର 10 ମିନିଟ୍ କହୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବ, ଅନ୍ୟ ପିଲାମାନଙ୍କୁ ସେୟାର କରିଦେବ। ଆଉ ଯାହା ତୁମ ଡାଉଟ୍ କିଛି ରହୁଛି, ମୋତେ ଆସିକି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ କିମ୍ବା କମେଣ୍ଟରେ ମଧ୍ୟ ମେସେଜ୍ କରିପାରିବ। ଓକେ, ଦେଖିବା ଆମେ ଜେନେରାଲ ସାଇନ୍ସ ଆଉ କ'ଣ ଅଛି ନା ହେଉଛି ତୁମର ହେଉଛି ମାତୃଭାଷା ହେଉଛି ଓଡ଼ିଆ, ତାର ଉପରେ ମୁଁ ଡିସ୍କସନ୍ କରିବି, ଫୁଲ୍ ଡିସ୍କସନ୍ କରିବି। ଓକେ, କାଲି ତୁମର 29 ତାରିଖ ଏକ୍ଜାମ୍ ଅଛି। ଯଦି ବହି ପାଖରେ ଅଛି ବେଷ୍ଟ, ତ ଜାଣିପାରୁଥିବ ଏଇ ଚାରୋଟି ବହିରୁ ତୁମର କ୍ୱେଶ୍ଚନ୍ ଆସିବ। ଦେଖ, ପ୍ରଥମ କଥା, ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ୱାନ୍ ଅଛି 29 ତାରିଖ, 29/7/26ରେ ତୁମର ସାହିତ୍ୟ ଅଛି, ଆଉ କ'ଣ ଅଛି ନା ତୁମର ସାଇନ୍ସ ଅଛି। ସାହିତ୍ୟରୁ କେତେ ମାର୍କ ପଡ଼ିବ ନା ହେଉଛି 50 ମାର୍କ, ଆଉ ସାଇନ୍ସରେ କେତେ ମାର୍କ ପଡ଼ିବ ନା ହେଉଛି 50 ମାର୍କ। ଗୋଟେ ହେଉଛି ସାହିତ୍ୟ, ଗୋଟେ ହେଉଛି ସାଇନ୍ସ। ଦେଖ, ଇଏ ତୁମର ଫୁଲ୍ ମାର୍କ ହେଉଛି 50, ଇଏ ହେଉଛି ଫୁଲ୍ ମାର୍କ 50। ଏତିକି ସମସ୍ତେ ଜାଣିଛ। ଟିକେ କହୁଛି, ଭଲସେ କହୁଛି, ଆରାମସେ ଟିକେ ଭଲସେ ବୁଝିବ। ଦେଖ, 50 ମାର୍କ ତୁମର MCQ କେତେ ଆସିବ ନା ଟୋଟାଲ୍ ହେଉଛି 40 ମାର୍କ ଆସିବ। ବୁଝି ହେଉଛି? ଯେଉଁ ସାଇନ୍ସ କହୁଛ, ତାର MCQ କେତେଟା ଆସିବ ନା 40ଟା ଆସିବ। ଟୋଟାଲ୍ ତୁମର 50 ମାର୍କ ଆସିବ, କିନ୍ତୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ, ଇଏ 50ରୁ ଆସିବ 40ଟି, ଇଏ 50ରୁ ଆସିବ 40। ଲଙ୍ଗ୍ ଟାଇପ୍ ମଧ୍ୟ କ୍ୱେଶ୍ଚନ୍ ଅଛି। ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କ'ଣ ନା 4 ମାରିକା ତୁମର ଦୁଇଟା ପଡ଼ିବ, ଆଉ ଗୋଟେ 2 ମାରିକା ପଡ଼ିବ। ତ ମୁଁ ଦେଖେଇଦେବି କ୍ୱେଶ୍ଚନ୍ କେମିତି କ'ଣ କ୍ୱେଶ୍ଚନ୍ ଆସେ, ଦେଖେଇଦେବି, ଲଙ୍ଗ୍ ଟାଇପ୍ ଦେଖେଇଦେବି। ଦେଖ, ଇଏ ତୁମର ସପୋଜ ହେଉଛି ଓଡ଼ିଆ, ଦେଖିପାରୁଛ? ଇଏ ତୁମର କ'ଣ ହେଲା ନା ଓଡ଼ିଆ। ତ ଲେଖା ହେଇଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଆକାଂକ୍ଷା ଉପାଦାନ। ଏଟା ଗୋଟେ 4 ମାରିଆ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବ। ଇଏ ଗୋଟେ 4 ମାରିଆ କ୍ୱେଶ୍ଚନ୍ ଅଛି, ଇଏ ହେଉଛି 2 ମାରିଆ କ୍ୱେଶ୍ଚନ୍। ସାର୍, ଇଏ କ'ଣ ରିଏଲ୍ କ୍ୱେଶ୍ଚନ୍? ରିଏଲ୍ କ୍ୱେଶ୍ଚନ୍ କିଛି ବି ନୁହେଁ। ଦେଖିପାରୁଥିବ, ତୁମର ହେଉଛି 25 26। ମୁଁ ପ୍ରଥମ କହୁଛି, କୌଣସି ମୋତେ ରିଏଲ୍ କ୍ୱେଶ୍ଚନ୍ ମାଗିବନି। ମୁଁ ତୁମ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଦେଖିକି ଆନାଲିସିସ୍ କରି ପିଲାମାନଙ୍କୁ କୁହେ, ଏଇ ପ୍ୟାଟର୍ନରେ ପରୀକ୍ଷାରେ ଆସିବ, ଆକୁ ଟିକେ ଭଲସେ ପଢ଼ିକି ଯିବ। ଯେଉଁ ପିଲାମାନେ ଚାହୁଁଛ, ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିବ, ୟାର PDF ମଧ୍ୟ ତୁମକୁ ପଠାଇ ଦିଆଯିବ। ଓକେ, ତାପରେ ସେକେଣ୍ଡରେ ଦେଖ, ଏତିକି ତ ଜାଣିପାରିଲ, ତୁମ ଲଙ୍ଗ୍ ଟାଇପ୍ ଓଡ଼ିଆରେ କ'ଣ ଆସିବ ନା ଗୋଟେ 4 ମାରିଆ କ୍ୱେଶ୍ଚନ୍ ଆସିବ, ଆଉ ଗୋଟେ 4 ମାରିଆ କ୍ୱେଶ୍ଚନ୍ ଆସିବ, ଆଉ ଗୋଟେ 2 ମାରିଆ କ୍ୱେଶ୍ଚନ୍ ଆସିବ। ଇଏ 10 ମାର୍କ ତୁମର ଏଇ ପ୍ୟାଟର୍ନ ରହିବ, ଆଉ 40 ମାର୍କ ତୁମର MCQ ରହିବ ଓଡ଼ିଆର। ତାପରେ ତୁମ ଯେଉଁ ସାହିତ୍ୟ ପୁସ୍ତକ ଦେଖ, ଏଇ ଦେଖ, ସାହିତ୍ୟ ପୁସ୍ତକ ଦେଖିପାରୁଥିବ, ଦୁଇଟା ବହି ତୁମର ଅଛି, ଗୋଟେ ଗ୍ରାମାର ଅଛି, ଗୋଟେ ଲିଟରେଚର ଅଛି। ଏଇ ଯେଉଁ ସାହିତ୍ୟ ସିନ୍ଧୁ ଆଉ ଗୋଟେ ହେଉଛି ବ୍ୟାକରଣ। ତ ଇଏ ଟୋଟାଲ୍ ମିଶିକି କେତେ ମାର୍କ ଆସିବ ତୁମର? 50 ମାର୍କ ଆସିବ। କେତେ ଆସିବ? 50 ମାର୍କ ଆସିବ। କିନ୍ତୁ ଆକୁ ପ୍ରପର୍ ଷ୍ଟ୍ରାଟେଜିରେ ପଢ଼ିନେ ହେଲା, କାରଣ କାଲି ତୁମର ଏକ୍ଜାମ୍ ଅଛି। ତ କେମିତି କ'ଣ ପ୍ରିପାରେସନ୍ କରିଥିବ ମୁଁ ଜାଣିନି, କିନ୍ତୁ I Hope ସମସ୍ତେ ଭଲସେ ପଢ଼ାପଢ଼ି କରୁଥିବ। ଦେଖ ଟିକେ, ଏତିକି ବିଷୟ ତ ଜାଣିପାରିଲ, ଷ୍ଟ୍ରାଟେଜି ଉପରେ ମୁଁ ଲାଷ୍ଟକୁ କହିବି। ତାପରେ ସେମିତି ସାଇନ୍ସ ଦେଖ, ତୁମର ହେଉଛି ଟୋଟାଲ୍ ମାର୍କ ହେଉଛି 50। 50ରୁ କେତେଟା ମାର୍କ ଆସିବ MCQ ନା 40ଟା ଆସିବ। ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କେତେଟା ଆସିବ ନା ଦୁଇଟା ଆସିବ, ଗୋଟେ 5 ମାର୍କିଆ, ଗୋଟେ 5 ମାର୍କିଆ, ଟୋଟାଲ୍ ହେଉଛି ଦୁଇଟା ତୁମର ଆସିବ। ଏଠି ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ତୁମର ଗଦ୍ୟରୁ ଆସିପାରେ, ପଦ୍ୟରୁ, ଗଦ୍ୟରୁ ଗୋଟେ ଆସିପାରେ, ନହେଲେ ପଦ୍ୟରୁ ଗୋଟେ ଆସିପାରେ, ନହେଲେ ଗଦ୍ୟରୁ ଦୁଇଟା ଆସିପାରେ, ନହେଲେ ପଦ୍ୟରୁ ଦୁଇଟା ଆସିପାରେ। ଏଠି କିଛି କହିହେବ ନାହିଁ। କିନ୍ତୁ ଏଠି ତୁମର ଫିଜିକାଲ୍ ସାଇନ୍ସ ଗୋଟେ ଆସିବ, ଲାଇଫ୍ ସାଇନ୍ସ ଗୋଟେ ଆସିବ। କହିହେବନି, ଲାଇଫ୍ ସାଇନ୍ସ ମଧ୍ୟ ଦୁଇଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିପାରେ। ବାସ୍, ଏଇ ପ୍ୟାଟର୍ନ ତୁମର ପରୀକ୍ଷା ଆସିବ। ଆଉ ଯଦି ଫୁଲ୍ ପ୍ୟାଟର୍ନ ଜାଣିବା ପାଇଁ ଚାହୁଁଛ, ଇଏ ହେଉଛି ପୂର୍ବ ବର୍ଷ କ୍ୱେଶ୍ଚନ୍। ବାର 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 ତୁମମାନଙ୍କୁ କହିଦେଉଛି, କେହି ବି କହିବେ ମୋତେ real question, white paper, black paper, green paper, pink paper, ମୋତେ ଏ ପେପର ଏମିତି କେବେ କହିବ ନାହିଁ। ବାସ୍, ଆରାମସେ ନେଇଯିବ, ଦେଖିବ କେଉଁ ପ୍ୟାଟର୍ନରେ ପରୀକ୍ଷାରେ ଆସିଥିଲା। ଏଇ ପ୍ୟାଟର୍ନ ଦେଖିକି ଆରାମସେ ଫଲୋ କରିକି ଯିବ, ଆରାମସେ ପରୀକ୍ଷାରେ ବେଷ୍ଟ କରିକି ଆସିବ। ଓକେ, ତାପରେ ଦେଖ, ଜାଣିଛ, ଗୋଟେ ହେଉଛି ତୁମ ଜୀବ ବିଜ୍ଞାନ, ଆଉ ଗୋଟେ ହେଉଛି ଭୌତିକ ବିଜ୍ଞାନ। ସମସ୍ତେ ଜାଣିଛ, ତୁମ ବହି ଗୁଡ଼ିକ ମଧ୍ୟ ତୁମକୁ କହିଦିଆଯାଇଥିଲା। ଗୋଟେ ହେଉଛି ଭୌତିକ ବିଜ୍ଞାନ, ଗୋଟେ ହେଉଛି ଜୀବ ବିଜ୍ଞାନ। ସିଲାବସ୍ ଅନୁଯାୟୀ ପାଠ ପଢ଼ୁଥିବ। ତୁମର ଇଣ୍ଟରନାଲ୍ ୱାନ୍ରେ ଯେଉଁ ସିଲାବସ୍, କେଉଁ ଚାପ୍ଟରରୁ କେତେ ମାର୍କ ଆସିବ, ତାକୁ ତୁମେ ପଢ଼ାପଢ଼ି କରିଥିବ। ଯଦି ବି ଜାଣିନ, ମୋତେ କୁହ, ମୁଁ ହ୍ୱାଟ୍ସଆପ୍ ତୁମକୁ ସେଣ୍ଡ କରିଦେବି ସିଲାବସ୍। ତାପରେ ଦେଖ, ଷ୍ଟ୍ରାଟେଜି କ'ଣ? ଯେତିକି କ୍ୱେଶ୍ଚନ୍ ଆନ୍ସର୍ ଆସିବ କରିଦେବ। ଫାର୍ଷ୍ଟ ସପୋଜ ତୁମକୁ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି ଓଡ଼ିଆଟା। ସପୋଜ ଓଡ଼ିଆଟା 50 ମାର୍କ, ତୁମକୁ ଯେତିକି କ୍ୱେଶ୍ଚନ୍ ଫାଷ୍ଟ ଆସିବ ନା, ତାକୁ ଆଗେ ଆରାମସେ କରିଦେବ। ସପୋଜ 30ଟି ଆସୁଛି କିମ୍ବା 40ଟି ଆସୁଛି, ତାକୁ ଆରାମସେ କରିଦେବ। କିଛି କ୍ୱେଶ୍ଚନ୍ ଅଟକି ଯାଉଥିବ, ଗ୍ରାମାର ତୁମର ଆସୁନଥିବ କିମ୍ବା ଅନ୍ୟ କିଛି କ୍ୱେଶ୍ଚନ୍ ମନେ ପଡ଼ୁନଥିବ, ସେଇ କ୍ୱେଶ୍ଚନ୍ କ'ଣ ଟିକେ ମନେ ନେବ, ଟିକେ ସମୟ ନେବ, ତାପରେ ଯାଇ ସେ କ୍ୱେଶ୍ଚନ୍ ଆନ୍ସର୍ କରିବ। ଗୋଟେ ଗୋଟେ କ୍ୱେଶ୍ଚନ୍ ଅଛି, ଟୋଟାଲ୍ ମନେ ପଡ଼ୁନଥିବ, ଟିକେ ଅଧିକ ସମୟ ନେବ, କିନ୍ତୁ ମନେ ପକାଇବ ଏଇ ଚାପ୍ଟରରୁ କେଉଁ କ୍ୱେଶ୍ଚନ୍ଟା ଆସିଥିଲା, ଏଇ ଚାପ୍ଟରରୁ କେଉଁ ଟପିକ୍ସରୁ କେଉଁ ଷ୍ଟାଞ୍ଜାରୁ ଏଇ କ୍ୱେଶ୍ଚନ୍ଟା ଆସିଛି।
ବୁଝି ହେଉଛି ତ? ବାସ୍, ଏଇ ତିନି ଟାଇପ୍ର କୋଶ୍ଚେନ୍ ଥାଏ। ଗୋଟେ କୋଶ୍ଚେନ୍ ତୁମେ ଦେଖି ସଡନ୍ଲି ଜାଣିଥିବ, ହଁ, ଏଇଟା ହେଉଛି ଆନ୍ସର୍। ଆଉ ଗୋଟେ ଅଧା ମନେ ପଡ଼ୁଥିବ, ଆଉ ଗୋଟେ କୋଶ୍ଚେନ୍ ଟୋଟାଲ୍ ମନେ ପଡ଼ୁନଥିବ। ତିନି ପ୍ରକାର କୋଶ୍ଚେନ୍ ତୁମର ମାଇଣ୍ଡରେ କ୍ଲିକ୍ ହେଉଥିବ। ଗୋଟେ କୋଶ୍ଚେନ୍ ତୁମ ସବୁ କିଛି ଉତ୍ତର ଆସୁଥିବ, ଆଉ ଗୋଟେ କୋଶ୍ଚେନ୍ ତୁମ ଅଧା ମନେ ପଡ଼ୁଥିବ, ତାକୁ ଟିକେ ମନେ ପକାଇବ, କେଉଁ ଚାପ୍ଟରରୁ କେଉଁ କେଉଁ ଟପିକ୍ସରୁ ଏଇ କୋଶ୍ଚେନ୍ଟା ଆସିଛି, ତାକୁ ଟିକେ ରିଲେଟ୍ କରିବ। ତାର ଲାଷ୍ଟ ଟୋଟାଲ୍ କିଛି ମନେ ପଡ଼ୁନଥିବ, ଟିକେ ବା ସମୟ ନେବ, ମନେ ପକାଇ କରିବ। କିନ୍ତୁ ଯେତିକି କୋଶ୍ଚେନ୍ ଆସୁଥିବ, ତାକୁ ଆରାମସେ ସିକ୍ୱେନ୍ସରେ କରି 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 ଚାଲିବ। ଯେଉଁଟା ନ ଆସିଲା, ତାକୁ ସ୍କିପ୍ କରିବ। ସପୋଜ 1 ନମ୍ବର କୋଶ୍ଚେନ୍ ଆସୁଛି, 2 ନମ୍ବର ଆସୁଛି, 3 ନମ୍ବର ଆସୁନି, 3 ନମ୍ବର ସ୍କିପ୍ କରିବ। ପୁଣି 4 ନମ୍ବର କରିବ, 5 ନମ୍ବର। ଯଦି 6 ନମ୍ବର ଆସୁନି, ତାକୁ ସ୍କିପ୍ କରିବ। ଯଦି 7 ନମ୍ବର ଆସୁନି, ତାକୁ ସ୍କିପ୍ କର, 8 ନମ୍ବର କୋଶ୍ଚେନ୍ କର। କିନ୍ତୁ ବସିବନି, କଣ୍ଟିନ୍ୟୁ କରି କରି ଚାଲୁଥିବ ଆରାମସେ। ଆଉ ଯେଉଁ ଅକ୍ଷର ଗୁଡ଼ିକ ଲେଖିବ, ଗୋଲ ଗୋଲ ଅକ୍ଷର ଲେଖିବ, ନିଟ୍ ଆଉ କ୍ଲିନ୍, କିଛି କଟାକଟି କରିବ ନାହିଁ। ଯାହା ତୁମମାନଙ୍କୁ କହୁଛି ନା, ପରୀକ୍ଷାରେ କଲ, ଭଲ ରେଜଲ୍ଟ ରଖିବ। ଓକେ, ସେମ୍ ଟୁ ସେମ୍ ମଧ୍ୟ ହେଉଛି ତୁମର ହେଉଛି ଭୌତିକ ବିଜ୍ଞାନ ଆଉ ରାଜନୀତି, ଭୌତିକ ବିଜ୍ଞାନ ଆଉ ହେଉଛି ଜୀବ ବିଜ୍ଞାନ। ସେମ୍ ଟୁ ସେମ୍, ଯେତିକି କ୍ୱେଶ୍ଚନ୍ ଆସିବ, ତାର ଆନ୍ସର୍ ଗୁଡ଼ିକ କରି କରି ଚାଲିବ। କିନ୍ତୁ ସିକ୍ୱେନ୍ସ ୱାଇଜ୍ କରି କରି ଯିବ। ଯେଉଁଟା ନ ଆସିବ, ତାକୁ କାଟିଦେବ। ସପୋଜ 10 ନମ୍ବର କ୍ୱେଶ୍ଚନ୍ ଆସିଲାଣି, ଛାଡ଼ିଦେବ। 11 ନମ୍ବର ଆସିଲାଣି, ଛାଡ଼ିଦେବ। 12 ନମ୍ବର କ୍ୱେଶ୍ଚନ୍ କରିବ। ଯେତିକି ଆସିଲା ତ କରିବ। ଏଟା ସେମ୍ ଟୁ ସେମ୍। କିନ୍ତୁ ବହୁତ ପିଲା ଲଙ୍ଗ କ୍ୱେଶ୍ଚନ୍ ଛାଡ଼ି ଦେଇକି ଆସନ୍ତି, କିନ୍ତୁ ଲଙ୍ଗ ଟାଇପ୍ ତୁମେ ନିଜେ କରିବ, ମନେ ପକାଅ। ଆକ୍ଚୁଆଲି ଏଇ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ଟା ଦେଇଛି, କେଉଁ ଚାପ୍ଟରରୁ ଆସିଛି, କେଉଁ ଟପିକ୍ସରୁ ଆସିଛି, ଆକ୍ଚୁଆଲି କ'ଣ ସେ କହିଛି, କ'ଣ ସେ ମାଗିଛି, ସେଇଟା ଟିକେ ମନେ ରଖିବ। ଯଦି ମନେ ନ ରଖିଲ, ତୁମେ ଜାଣିପାରିବ ନାହିଁ। ବୁଝିବ ତ? ଏମ୍ଆଇଏଲ୍ ଯେଉଁ 10 ମାର୍କ କ୍ୱେଶ୍ଚନ୍ ପଡ଼ିବ, ଆକୁ ଛାଡ଼ିକି କେହି ଆସିବ ନାହିଁ। ଯେଉଁ ବିଜ୍ଞାନ ଯେଉଁ 10 ମାର୍କ ପଡ଼ିବ, ଆକୁ ବି କେହି ଛାଡ଼ିକି ଆସିବ ନାହିଁ। ଲଙ୍ଗ କ୍ୱେଶ୍ଚନ୍ ଯେତେ ତୁମେ ଭଲ ଫର୍ମାଟ୍ରେ ଲେଖିବ ନା, ତୁମେ ଆରାମସେ ଭଲ ସ୍କୋର କରିପାରିବ। ଯଦି ବି ଚାହୁଁଛ ଟପରମାନଙ୍କର ଏନ୍ସାର୍ ସିଟ୍, ବହୁତ ପିଲାମାନଙ୍କ ଡିମାଣ୍ଡ ଥିଲା, ସାର୍, ଟପରମାନଙ୍କର ଏନ୍ସାର୍ ସିଟ୍ ଆମକୁ ଟିକେ ସେଣ୍ଡ କରି, ଜାଣିପାରିବ ଟପରମାନେ କେମିତି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଲେଖନ୍ତି, ତୁମମାନଙ୍କୁ ମଧ୍ୟ ମୁଁ ସେଣ୍ଡ କରିଦେବି। ବୁଝିଲେ ଏତିକି? ତାପରେ ଦେଖ, ଏତିକି ଆରାମସେ ବୁଝିପାରିଲ କେଉଁ ପ୍ୟାଟର୍ନରେ ଆସିବ, କ'ଣ ଆସିବ, କେମିତି କରିବ, ତାର କେମିତି ଏଇ କ୍ୱେଶ୍ଚନ୍ ଗୁଡ଼ିକ ପାଇବ। ପୂର୍ବ ବର୍ଷ କ୍ୱେଶ୍ଚନ୍ ଗୁଡ଼ିକ ହ୍ୱାଟ୍ସଆପ୍ରେ ପାଇଯିବ, ମେସେଜ୍ କରିବ, ଆରାମସେ ପାଇଯିବ। ଓକେ, ତାପରେ ଟିକେ ଲକ୍ଷ୍ୟର, ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍, ନେକ୍ସଟ ମାଷ୍ଟର ପଏଣ୍ଟ ଗୁଡ଼ିକ କ'ଣ? ପ୍ରଥମ କଥା, ଚାପ୍ଟରକୁ ଅଣ୍ଡରଷ୍ଟାଣ୍ଡିଂ କରିଥିବ ତୁମେ ଆଗରୁ, ନିହାତି ସିଲାବସ୍ କମ୍ପ୍ଲିଟ୍ କରିକି ଯାଇଥିବ ପରୀକ୍ଷା ଦେବା ପାଇଁ। ସେକେଣ୍ଡ କ'ଣ? ତାକୁ ରିଭିଜନ୍ କରିଥିବ, ବାର ବାର ନିହାତି ରିଭିଜନ୍ କରିଥିବ। ଯେଉଁମାନେ ରିଭିଜନ୍ କରୁଛ, କମେଣ୍ଟରେ ଲେଖ, ସାର୍, ମୁଁ ରିଭିଜନ୍ କରିଛି। ତାର ହେଉଛି MCQ practice କରିଥିବ, ନିହାତି ଚାପ୍ଟର ୱାଇଜ୍ MCQ practice କରିଥିବ। ତାର ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନିହାତି କରିଥିବ। ତୁମ ପ୍ୟାଟର୍ନ ମଧ୍ୟ ଆଗରୁ ଦିଆହେଇଛି, 10 ଦିନ ପୂର୍ବ ସମସ୍ତଙ୍କୁ ପ୍ୟାଟର୍ନ ଦେଇଦେଇଛି, ଆରାମସେ ଲଙ୍ଗ ଟାଇମ୍ ମଧ୍ୟ ପ୍ରାକ୍ଟିସ୍ କରିଥିବ। ତାର କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ଦେଖିଥିବ, କେଉଁ ଟାଇପ୍ରେ କ୍ୱେଶ୍ଚନ୍ ଆସେ। ପ୍ୟାଟର୍ନ ଅର୍ଥ ଏଇ କ୍ୱେଶ୍ଚନ୍ ଯେଉଁ ପୂର୍ବ ବର୍ଷ କ୍ୱେଶ୍ଚନ୍ ଦିଆଯିବ, କେଉଁଠି ଡ୍ୟାସ୍ ପୂରଣ, କେଉଁଠି ଗୋଟେ ବାକ୍ୟର ଉତ୍ତର ଦିଅ, କେଉଁଠି କ'ଣ କେମିତି କ'ଣ ଦିଅନ୍ତି, ସେ ବିଷୟ ତୁମେ ମଧ୍ୟ ଜାଣିଥିବ କ୍ୱେଶ୍ଚନ୍ ପ୍ୟାଟର୍ନ। ଆଉ କ'ଣ ନା ଅନଲି ପ୍ରାକ୍ଟିସ୍ ମଧ୍ୟ କରୁଥିବ। ସବୁ ଜିନିଷ ଫଲୋ କରି କରି ଲାଷ୍ଟକୁ କ'ଣ କରିବ ନା ପ୍ରାକ୍ଟିସ୍ କରିବ। ବାସ୍, ଏତିକି ହିଁ ତୁମ କାମ। ଆରାମସେ ପୂର୍ବ ବର୍ଷ କ୍ୱେଶ୍ଚନ୍ ନେଇଯାଅ, ତାକୁ ଦେଖ, ପଢ଼ାପଢ଼ି କର। କିନ୍ତୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଛାଡ଼ିକି ଆସିବନି ତୁମ ଯେଉଁ ଇଣ୍ଟରନାଲ୍ ୱାନ୍ ହେଉଛି, କାରଣ ଫାଷ୍ଟ ପରୀକ୍ଷା ତୁମ ଲାଇଫ୍ର। ଯେତେ ଦେଇ ଦେଇଯିବ ନା, ସେତେ ଏକ୍ସପିରିଏନ୍ସ ବଢ଼ି ବଢ଼ିଯିବ, ଡର ଛାଡ଼ି ଛାଡ଼ିକା ଯିବ, ସେତେ ବେଷ୍ଟ କରି କରିକା ଯିବ। ତ କହିବ ନା ସାର୍, ଇଣ୍ଟରନାଲ୍ ଟୁଟା ଭଲ କରିବି ନା। ଯେତିକି ସମୟ ଅଛି, ତାକୁ ଠିକ୍ସେ ୟୁଜ୍ କର, ଚେଷ୍ଟା କର ଭଲ ଲେଖିବା ପାଇଁ। ଯଦି 50ରୁ 50 ନ ରହୁଛି, 40 ମାର୍କ ରହୁ, ଫିର୍ ନେକ୍ସଟ ଇଣ୍ଟରନାଲ୍ ଟୁରେ ଆରାମ ତାକୁ 50 କରିବା। ପୁଣି ହାଫ୍ ଇୟର୍ଲି ପରୀକ୍ଷାରେ ତାକୁ 100 କରିବା, କାରଣ 50 ମାର୍କ ଲଙ୍ଗ ଟାଇମ୍ ଆସିବ, 50 ମାର୍କ ହେଉଛି ସବଜେକ୍ଟିଭ୍ ଆସିବ। ଆରାମସେ 100 ମାର୍କ ଆମେ ସ୍କୋର କରିପାରିବା। ବୁଝିହେଉଛି ତ? ବାସ୍, ଯେଉଁ ଫର୍ମାଟ୍ ତୁମମାନଙ୍କୁ କହିନି, ଯେଉଁ ଷ୍ଟ୍ରାଟେଜି କହିନି, ତାକୁ ଟିକେ ଫଲୋ କର ଆଉ ପିଲାମାନଙ୍କୁ ସେୟାର କର। ଯାହା ବି ତୁମ ଡାଉଟ୍ ଦରକାର, ମୋତେ କମେଣ୍ଟରେ କହିପାରିବ କିମ୍ବା ମୋତେ ହ୍ୱାଟ୍ସଆପ୍ ମଧ୍ୟ ମେସେଜ୍ କରିପାରିବ। ଓକେ, ବହୁତ ଜଲ୍ଦି ତୁମର ହାଫ୍ ଇୟର୍ଲି ମଧ୍ୟ ସିଲେକ୍ସନ୍ ଆସିଯାଉଛି, ସେ ବିଷୟରେ ମୋତେ ତୁମ ଟେନସନ୍ ନିଅନି। ମୁଁ ଯେତିକି ହାଫ୍ ଇୟର୍ଲି ସିଲେକ୍ସନ୍ ଦେବି, ତାର ଭିତରେ ହିଁ ତୁମ ପରୀକ୍ଷାରେ ଆସିବ। ବୁଝିଲେ ତ? ତାପରେ ଦେଖ, ବହୁତ ପିଲାଙ୍କର PDF ଦରକାର ହେଉଛି। ବାସ୍, ଏଇ ଦୁଇଟି ନମ୍ବରରେ ତୁମେ ଆରାମସେ ମେସେଜ୍ କରି ସବୁକିଛି ତୁମେ ପାଇପାରିବ। ବୁଝିଗଲା? ଆରାମସେ ଯାହା ବି ଦରକାର ହେଉଛି, ମୋତେ ମେସେଜ୍ କରିଦେବ। Okay, take care, Radhe Radhe.